ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଜାବରା ପଞ୍ଚାୟତରେ ଘଟିଛି ଏକ ଆଶ୍ଚର୍ଯ୍ୟଚକିତ ଘଟଣା। ସୂଚନାଯୋଗ୍ୟ, ଜାବରା ପଞ୍ଚାୟତର ବରକୋଳି ପାଟଣାର ଭାସ୍କର ଦାସ, ଯାହାଙ୍କର ଏକ 13 ମାସର ବାଛୁରୀ ଦଉଛି 2 ଲିଟର 500 ଗ୍ରାମର କ୍ଷୀର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ ଉପରେ।
ଆମେ ଆଜି ଆସି ପହଞ୍ଚୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଜାବେରା ଗ୍ରାମ ପଞ୍ଚାୟତର ବରକୋଳିପାଟଣା ଗ୍ରାମରେ, ଯାହା ଏକ ଅଦ୍ଭୁତ ପ୍ରକାର ଘଟଣା ଆମେ ଆଜି ନଜରରେ ପଡ଼ିଲା, ଆମ କ୍ୟାମେରା ସମ୍ମୁଖକୁ ଆସିଲା ଏକ ଘଟଣା, ଯେଉଁଟାକି ଗୋଟେ 13 ମାସର ବାଛୁରୀ, ଯେଉଁଟା 13 ମାସର ବାଛୁରୀ ତା ମା ପାଖରୁ ବି କ୍ଷୀର ଖାଉଛି। ଆପଣ ସିଧାସଳଖ ସ୍କ୍ରିନ୍ରେ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ, ଯାହାକି ଦିନକୁ 2ରୁ 2.5 ଲିଟର କ୍ଷୀର ସେ ବାଛୁରୀ ଦେଉଛି। ଏକ ଅଦ୍ଭୁତ ପ୍ରକାର ଘଟଣା। ଏ ଘଟଣା ଯେତେବେଳେ ଆମ ନଜରକୁ ଆସିଲା, ଆମେ ସ୍ଥାନୀୟ ଯିଏ ରହିଲେ ଯାଜପୁର ରୋଡର ଭିଏସି, ଆମେ ଭିଏସିଙ୍କ ସହିତ ଯୋଗାଯୋଗ କରିଥିଲୁ। ଯୋଗାଯୋଗ କଲା ପରେ ଭିଏସି ଆମକୁ ପ୍ରତିକ୍ରିୟା ରଖୁଥିଲେ କି ଯଦି ଗୋଟେ ବାଛୁରୀର ହରମୋନ ଶକ୍ତିଟା ଅଧିକ ରହେ, ତାହେଲେ ସେ ବାଛୁରୀ କ୍ଷୀର ଦେବା ପାଇଁ ପ୍ରଯୁଜ୍ୟ ହୋଇପାରିବ। କିନ୍ତୁ ଆମକୁ ସ୍ଥାନୀୟ ଲୋକ ଯାହା ପ୍ରତିକ୍ରିୟା ଦେଉଛନ୍ତି, ସ୍ଥାନୀୟ ଜଣେ ମାନେ ବୟସ୍କ ଲୋକ ଅଛନ୍ତି, ବୟସ୍କ ଲୋକ ଆମକୁ ପ୍ରତିକ୍ରିୟା ଦେଉଛନ୍ତି କି 13 ମାସର ବାଛୁରୀ ଏମିତି ଆମେ କେବେ ଦେଖିନାହୁଁ। ଯାହାକି ଆମ ପାଖରେ କିଛି ଲୋକ ଉପସ୍ଥିତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମଉସା, ଚେତନା ମିଡ଼ିଆକୁ ସ୍ୱାଗତ କରୁଛୁ। ଯୋଉ କହିବେ, ଯୋଉ 13 ମାସର ବାଛୁରୀ ଆଜି କ୍ଷୀର ଦଉଛି, ଆମେ ଦେଖିବାକୁ ପାଇଲୁ 2ରୁ 2.5 ଲିଟର କ୍ଷୀର, ତାକୁ ନେଇ କଣ ମାନେ ଆପଣ କେବେ ଆଗରୁ ଦେଖିଛନ୍ତି ନା?
ନା, ଆମେ କେବେ ତ ଆଗରୁ ଦେଖିନୁ। ଆମେ ସେଥିପାଇଁ ବେଳୁ ମୋତେ 80 ବର୍ଷ ହେଲାଣି, ମୁଁ କେବେ ଦେଖିନି ଏମିତି ଘଟଣା, କେବେ ଦେଖିନି, କେଉଁଠି ବି ଦେଖିନି। ଆଉ ଏଇ ତ ଅଦ୍ଭୁତ ଘଟଣା ଏଠି ଦେଖାହେଉଛି ଆଉ।
ମାନେ ଇଏ କେତେ ଦିନ ହେଲା ବାଛୁରୀ କ୍ଷୀର ଦେଲାଣି ବୋଲି ଆପଣ ସୂଚନା ଅଛି?
ବାଛୁରୀ କେତେ ଦିନ ହେଲା ଦେଲାଣି, ପ୍ରାୟ ମାସେ ପାଖାପାଖି ହେଲା ଦେଲାଣି, ଆଉ ମାସେ ପାଖାପାଖି।
କେତେ କ୍ଷୀର ଦଉଛି?
କ୍ଷୀର 2.5ରୁ 3 ଭିତରେ ଦେଉଛି, ଆଉ 2, 2.5, 3।
ଆଉ ଭିଏସି ଯୋଉ ଆମକୁ ପ୍ରତିକ୍ରିୟା ରଖୁଥିଲେ, ସ୍ଥାନୀୟ ଭିଏସି ତ୍ରିପାଠୀ ବାବୁ ଯୋଉ ପ୍ରତିକ୍ରିୟା ରଖୁଥିଲେ ଆମକୁ, ଆପଣ ବି ତାଙ୍କୁ ଜାଣନ୍ତି, ସେ ଭଲ ଭିଏସି, ଭଲ ଡକ୍ଟର ହିସାବରେ ଜଣେ।
ହଁ, ଭଲ ବେଶୀ ଆମେ, ହଁ, ଭଲ କ'ଣ ଜାଣୁ।
କିନ୍ତୁ ସିଏ ପ୍ରତିକ୍ରିୟା ଦଉଛନ୍ତି କି ଯଦି ବାଛୁରୀର ହରମୋନ ଶକ୍ତି ଅଧିକ ହୁଏ, ତାହେଲେ ବାଛୁରୀ ଏମିତି ପ୍ରକାର ସିଚୁଏସନ ଦେଖାଦିଏ ବୋଲି ମାନେ ଆମେ ସୂଚନା ପାଉଥିଲୁ, ଆମକୁ ସୂଚନା ରଖୁଥିଲେ।
ଆଚ୍ଛା।
ତାକୁ ନେଇ କଣ ଖଣ୍ଡନ କରିବେ? ଆପଣଙ୍କୁ ଯୋଉ ଏ ଟିକେ ପୂର୍ବରୁ ଆପଣ କହୁଥିଲେ କଳିଯୁଗରେ ଏମିତି ସବୁ ଘଟଣା ଘଟୁଛି, କଣ କହିବେ ତାକୁ ନେଇ?
ସେ କଳିଯୁଗରେ ଏମିତି ଘଟଣା ହେଉଛି, ଆଉ କ'ଣ କହିବୁ ବୋଲି, ଆମେ ତ ଅଦ୍ଭୁତ ପ୍ରକାର ଘଟଣା ଇଏ ସବୁ ଦେଖୁଛୁ, ଆଉ କ'ଣ କହିବୁ।
କିନ୍ତୁ ଗୋଟେ ବାଛୁରୀ କେତେ ଦିନ କ୍ଷୀର ଦେବା କଥା?
ବାଛୁରୀ ନିହାତି 2.5 ବର୍ଷ ଭିତରେ କ୍ଷୀର ଦେବା କଥା। ସେ 12-14 ମାସରେ ଫଳିବ, 8-9 ମାସରେ, 9 ମାସ କେତେ ଦିନ ବାଛୁରୀ କରିବ? 9 ମାସ 17, 18, 19 ଦିନ ଭିତରେ ବାଛୁରୀ କରିବ, ଆଉ ତାପରେ ସେ ଦୁଆଁ ହେବ, ଆଉ କ'ଣ? ଏ ତ ଘଟଣା ଆଉ।
ଦେଖନ୍ତୁ, ଯେଉଁପରି ଭାବରେ ଜଣେ ମଉସା ଆମକୁ ସୂଚନା ଦେଉଥିଲେ, ଆମେ ଭିଏସିଙ୍କର ବି ପ୍ରତିକ୍ରିୟା ରଖୁଥିଲୁ, ଆପଣଙ୍କୁ ମଧ୍ୟ ଶୁଣେଇବୁ ତାଙ୍କ ପ୍ରତିକ୍ରିୟା କଣ କହିଲେ। ମାନେ ବର୍ତ୍ତମାନ ଯାହାର ବାଛୁରୀ, ଯାହା ଘରେ ବାଛୁରୀ ଜନ୍ମ ଦେଇଛି, ବର୍ତ୍ତମାନ ଆମ ପାଖରେ ବି ସିଏ ଉପସ୍ଥିତ ଅଛନ୍ତି, ଭାସ୍କର ଦାସ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଯିଏ ବରକୋଳି ପାଟଣାର ଭାସ୍କର ଦାସ ରହିଲେ, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଭାସ୍କର ବାବୁ, ମାନେ କଣ କହିବେ, ଯୋଉ ବାଛୁରୀ ଆପଣଙ୍କର ମାନେ 13 ମାସର ବାଛୁରୀ ଆମେ ଦେଖିଲୁ କି ସେ କ୍ଷୀର ଦଉଛି, ତା ମା ବି ଦଉଛି କ୍ଷୀର, ତା ମାନେ ବାଛୁରୀ ବି କ୍ଷୀର ଦଉଛି, ତାକୁ ନେଇ କଣ ଉତ୍କଣ୍ଠା ଆଉ କଣ ମାନେ ଭାବୁଛନ୍ତି ସେ ବିଷୟ ନେଇ?
18 ବର୍ଷ ହେଲା ମୁଁ ଗାଈ ଦୁଇଲିଣି। ମୁଁ ଜାଣିନଥିଲି ଏଭଳିଆ ଘଟଣା, କେବେ ଶୁଣିନଥିଲି କି ଜାଣିନଥିଲି। ଆଉ ଏମିତି ପନେଇଲା ଟିକେ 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 ପନେଇବା ଭିତରେ ମୁଁ ତ୍ରିପାଠୀ ବାବୁଙ୍କୁ ଡାକିଲି। ତ୍ରିପାଠୀ ବାବୁଙ୍କୁ ଡାକିଲା ପରେ ସେ କହିଲେ ଦୁଁ। ମୁଁ ଦୁଇଲା ପରେ ପାଣି ଟିକେ ଆଇଲା, ତାପରେ ଘୋଳିଆ ରକମ ଆଇଲା। ଆସିଲା ପରେ ତାପରେ 2 ମାସ ହେଲାଣି କ୍ଷୀର ଦେଉଛି, ଆଉ 2 କିଲୋ 2.5 କିଲୋ ଭଳିଆ ଆଉ।
ଡେଲି ମାନେ କଣ କହିବେ, ମାନେ ତା ମା ବି ଦଉଛି କ୍ଷୀର, ବାଛୁରୀ ବି ଦଉଛି କ୍ଷୀର,
ହଁ, ମାଠୁ କ୍ଷୀର ପିଉଛି, ସେ ବାଛୁରୀ କ୍ଷୀର ଦେଉଛି।
ମାନେ ସେଇ ମା ଠୁ ଯୋଉ କ୍ଷୀର ପିଉଛି ସେଇ କ୍ଷୀର ତା ଠେଇଁ ତା ପନା ବାଟେ ଆସୁଛି ବୋଲି ସେମିତି କହିପାରିବେ?
ନା, ନାଇଁ ନାଇଁ ନାଇଁ, ସେମିତି କେମିତି ହବ?
ସେମିତି କେମିତି କାହିଁ?
ସେ କଥା ହେଇପାରିବନି। ଆଉ ସେ ତ ଏଇଭଳିଆ ଘଟଣା ମୁଁ ତ ଜାଣିନଥିଲି। ମୁଁ 18 ବର୍ଷ ହେଲା ଗାଈ ଦୁଇଲିଣି, ମୁଁ ଏ କଥା କେବେ ଜାଣିନି। ମୁଁ ସାର୍ଙ୍କୁ ଡାକିଲି।
ଆଉ କଣ କହିବେ, କିଛି ମାନେ ଅଲୌକିକ ଶକ୍ତି ପାଇଁ ଅଛି ନା ଡାକ୍ତର ଯୋଉ କଥା କହୁଛନ୍ତି?
କ'ଣ ମୁଁ କେମିତି ଜାଣିନି? ଡାକ୍ତର ତ ଆସିଥିଲେ, ସାର୍ ଆସିଥିଲେ। ଆସିଲା ପରେ ଏ ଘଟଣା ମୁଁ ଜାଣୁଛି, ଆଉ ମୁଁ କେମିତି ଜାଣିବି? ମୁଁ କିଛି କହିପାରିବିନି ଏ ବାବଦରେ। ମୁଁ ତ ଛୁଆ ଯେତେବେଳେ ଥିଲି, 18 ବର୍ଷ ହେଲା ଗାଈ ଦୁହୁଁଥିଲି, ମୁଁ ଏବେ ଏଇ ଇଏ କଥା ଏଇ ଜାଣୁଛି।
ମାନେ ଆପଣ ଜଣେ ଗୋପାଳ ଘରେ ଜନ୍ମ ହେଇକି ଆପଣଙ୍କର ବେଉସା ହେଲା ମାନେ ଗୋରୁ ଗାଈ ଧନ୍ଦା, କିନ୍ତୁ ଆପଣଙ୍କ ଜୀବନ କାଳ ଭିତରେ ଏମିତି କେବେ ଦୃଶ୍ୟ ଆପଣ ଦେଖିନାହାନ୍ତି?
ଗୋରୁ ଗାଈ ଧନ୍ଦା ଆଜ୍ଞା। ନା, ମୁଁ ଏ କଥା ଜାଣିନି ଟୋଟାଲ ଆଉ।
ଦେଖନ୍ତୁ, ମାନେ ଭାସ୍କର ବାବୁ ଯୋଉ ହିସାବରେ ଆମକୁ ସୂଚନା ଦଉଥିଲେ, କିନ୍ତୁ ସିଏ 18 ବର୍ଷ ଦିନରୁ ମାନେ ଗାଈ ସେବା କରୁଛନ୍ତି, ଗାଈ ଦୁହୁଁଛନ୍ତି, ଗାଈର କାର୍ଯ୍ୟ ବି କରୁଛନ୍ତି, କିନ୍ତୁ ମାନେ ସିଏ ଏମିତି ଦୃଶ୍ୟ କେବେ ଦେଖିନାହାନ୍ତି। ମାନେ ଏକ ଅଲୌକିକ ଦୃଶ୍ୟ ଆପଣ ବି ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ମୁଁ କହିବି ବାଛୁରୀକି ଦେଖିବା ପାଇଁ। ମାନେ ବର୍ତ୍ତମାନ ବାଛୁରୀକୁ ଆପଣ ଦେଖିପାରୁଥିବେ, କ୍ଷୀର ବି 2ରୁ 2.5 ଲିଟର କ୍ଷୀର ଦଉଛି। ଏ ମାନେ ବଡ ଆଶ୍ଚର୍ଯ୍ୟକର ଘଟଣା। ଏମିତି ଘଟଣା କିଛି ମାନେ ଦେଖିବାକୁ ଆମେ ପାଇନୁ ଆଗରୁ, କି ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଆମକୁ ପ୍ରତିକ୍ରିୟା ରଖୁଥିଲେ ବିଏସସି, ଯୋଉଟାକି ହରମୋନ ଶକ୍ତି ମାନେ ବୃଦ୍ଧି ପାଇଛି ବୋଲି ଏତେ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।